ଚାଷୀଙ୍କୁ ନେଇ ରାଜନୀତି ଦିନକୁ ଦିନ ଉଷ୍ମ ହେଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାଷୀଙ୍କ ଭୋଟ ବ୍ୟାଙ୍କ ପାଇଁ ଚାଲିଛି ରାଜନୈତିକ କସରତ। ବିଧାନସଭାରେ ସର୍ବଦଳୀୟ ସମ୍ମତିକ୍ରମେ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରିବା ପାଇଁ ଘୋଷଣା କରାଯାଇଛି। ତେବେ ଖୁବ୍ଶୀଘ୍ର ଏହାକୁ ଲାଗୁ ନ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି।
ଚାଷୀଙ୍କୁ ନେଇ ରାଜନୀତି। କଂଗ୍ରେସ ରାଜ୍ୟରେ କ୍ଷମତାକୁ ଆସିଲେ କେବଳ କୃଷି ଋଣ ନୁହେଁ, ବରଂ 5 ବର୍ଷ ପାଇଁ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇଦେବ ବୋଲି ଘୋଷଣା କରିଛି। ତେବେ ଏହା ମଧ୍ୟରେ ଚାଷୀଙ୍କୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଧାନସଭାର ସର୍ବଦଳ ସମ୍ମତି କ୍ରମେ ପାରିତ ହୋଇଥିବା ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଖୁବ୍ ଶୀଘ୍ର ଏହାକୁ ଚାଷୀଙ୍କୁ ଦିଆନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଧମକ ଦେଇଛନ୍ତି।
ଯେ ଆସେମ୍ବଲିରେ ରିଜଲ୍ୟୁସନ୍ ପାସ୍ ହେଲା, ସପୋର୍ଟ ପ୍ରାଇସ୍ 2930 ଟଙ୍କା ଲେଖା ଦିଆଯିବ ବୋଲି। 2 ମାସ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଛନ୍ତି।
ସେପଟେ ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗକୁ ନେଇ କେନ୍ଦ୍ର ଉପରେ ଦୋଷ ଲଦିଛି ବିଜେଡି। କେନ୍ଦ୍ର ସରକାର ଆମ ଉପରେ ଲକ୍ଷ୍ମଣ ରେଖା ଟାଣିଛନ୍ତି, ତେଣୁ ଆମେ ଚାଷୀଙ୍କୁ ବୋନସ ଦେବାକୁ ଚାହିଁଲେ ମଧ୍ୟ ଦେଇପାରୁନାହୁଁ। ସେପଟେ ବିଜେପି କହିଛି, ନିରଞ୍ଜନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଦୀର୍ଘଦିନ ଧରି କଂଗ୍ରେସ ଶାସନ କ୍ଷମତାରେ ଥିଲେ ମଧ୍ୟ ଚାଷୀଙ୍କ ପାଇଁ କିଛି କରିନାହିଁ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି।
କଂଗ୍ରେସର ଗାଁ ଗରିବ କିଷାନ ମଜଦୁରକୁ ଶୋଷଣ କରବାର କାରଣରୁ, ଶିକ୍ଷା ସ୍ୱାସ୍ଥ୍ୟ ସମ୍ମାନରୁ ସମାଜକୁ ବଞ୍ଚିତ ରଖବାର କାରଣରୁ, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ଲିପ୍ତ ହେବାର କାରଣରୁ ଶାସନରୁ ବିତାଡ଼ିତ ହେଇଛି। ଏହା ଭଲ ଭାବରେ ସେମାନେ ଜାଣନ୍ତି।
କେନ୍ଦ୍ର ସରକାର ଆମ ଉପରେ ଗୋଟେ ଲକ୍ଷ୍ମଣ ରେଖା ଟାଣିଛନ୍ତି ଯେ ପ୍ରକ୍ୟୁରମେଣ୍ଟ ପ୍ରାଇସ୍ ଯାହା ଅଛି ତା ଉପରେ ଯଦି ଅଧିକ ପ୍ରାଇସ୍ ରାଜ୍ୟ ସରକାର ଦିଅନ୍ତି, ତେବେ କେନ୍ଦ୍ର ସରକାର ସେ ରାଜ୍ୟର ଚାଉଳ ଆଉ କିଣିବେ ନାହିଁ। ଯେହେତୁ ଆମର ଚାଉଳ ସରପ୍ଲସ୍ ଷ୍ଟେଟ୍, ତେଣୁ ଆମେ ବୋନସ୍ ଦେବାକୁ ଚାହିଁଲେ ମଧ୍ୟ ଦେଇପାରୁନାହୁଁ।
ଚାଷୀଙ୍କ ପାଇଁ ସାରା ଦେଶର ରାଜନୀତି ବେଶ ପ୍ରଭାବିତ ହୋଇଥିବା ବେଳେ ରାଜ୍ୟ ରାଜନୀତି ଗଣିତ ମଧ୍ୟ ବଦଳିବା ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.